ପ୍ରବାସୀ ଓଡ଼ିଆ ଚିନ୍ତା, କ୍ୱାରେଣ୍ଟାଇନ୍ରେ ଖାଇବା ପିଇବା ସହିତ ଅନ୍ୟାନ୍ୟ ବ୍ୟବସ୍ଥା ସୁଚାରୁ ରୂପେ ନେଇ ଆଲୋଚନା। ସରପଞ୍ଚଙ୍କ ସହିତ ଆଲୋଚନା କରିଛନ୍ତି ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ। ଫେରୁଥିବା ପ୍ରବାସୀମାନଙ୍କର ଯେଭଳି କିଛି ଅସୁବିଧା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଥିଲା। ସାମାଜିକ ଦୂରତା ରକ୍ଷା ସହିତ ମାସ୍କ ବ୍ୟବହାର ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ପଞ୍ଚାୟତର ସରପଞ୍ଚ ଯୋଗଦେଇ ସୁବିଧା ଅସୁବିଧା ସମ୍ପର୍କରେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଧାୟକ।
ରାଜ୍ୟ ସରକାର ବହୁ ଆଗରୁ ନିଷ୍ପତ୍ତି ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁଟା TMC centre କୁହାଯାଉଛି, ହେଇସାରିଛି ଆମର ସମସ୍ତ ପଞ୍ଚାୟତରେ। ବିଶେଷ କରି ଧର୍ମଶାଳା ପଞ୍ଚାୟତ ସମିତି ଅଣ୍ଡରରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, TMC centre ବି ହେଇଛି ଏବଂ ଆଡ଼ିସନାଲ୍ TMC centre ବି ବହୁ ଜାଗାରେ କରିସାରିଲୁଣି। ପ୍ରବାସୀ ଓଡ଼ିଆ ଯେଉଁମାନେ ଆସି ପହଞ୍ଚୁଛନ୍ତି, ତାଙ୍କୁ ତାଙ୍କ ରେସ୍ପେକ୍ଟିଭ୍ ପଞ୍ଚାୟତର TMC ସେଣ୍ଟରରେ ରଖାଯାଉଛି ଏବଂ ଗତକାଲି ପଞ୍ଚାୟତ ସମିତି ଆଲୋଚନା କରିଛୁ। କିଛି ଜାଗାରେ ଆମେ ଡିସାଇଡ଼୍ କରୁଛୁ, ଯେଉଁମାନେ ଗୁଜୁରାଟରୁ ଆସୁଛନ୍ତି, କର୍ଣ୍ଣାଟକରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ, ତେଲେଙ୍ଗାନାରୁ, ସ୍ପେସିଫିକ୍ କିଛି ଜାଗା କରିଛୁ ଯେଉଁଠି ଯେଉଁମାନେ ଆସିବେ ସେଇ ଜାଗାରେ ତାଙ୍କୁ ନିଆଯିବ ଏବଂ ସରକାରଙ୍କ ବ୍ୟବସ୍ଥା ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି।